ମହିଳାଙ୍କୁ ଜାତିଭିତ୍ତିକ ଦୁର୍ବ୍ୟବହାର କଲେ ନନା। ତୁମେ ନୀଚ୍ଚ ଜାତିର, ତୁମକୁ ଛୁଇଁଲେ ଅଶୁଭ ହେବ। ଏକବିଂଶ ଶତାବ୍ଦୀରେ ଆଜି ବି ଏଭଳି ଜାତିଆଣ ନିନ୍ଦା ଅନେକଙ୍କ ମନକୁ କୁଠାରଘାତ କରିଛି। ଜାତି ପ୍ରଥାକୁ ଦୂର କରିବା ଲାଗି ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ଆଜି ବି ଅନେକ ଲୋକ ଜାତିକୁ ନେଇ ନିନ୍ଦିତ ହୋଇଥାନ୍ତି। ଜାଗର ଉତ୍ସବରେ ଶିବ ମନ୍ଦିରରେ ମହିଳାଙ୍କୁ ଜାତିଆଣ ଏବଂ ବିଭିନ୍ନ ଦୁର୍ବ୍ୟବହାର କରିବା ସହ ଶିବ ପୂଜା ଲାଗି ମନା କରିଦେଇଥିଲେ ପୂଜାରୀ। ଫଳରେ ନ୍ୟାୟ ଆଶାରେ ମହିଳାମାନେ ଭୋଗ ଧରି ଥାନା ଆଗରେ ଧାରଣା ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ମୁଁ ଆଜି ସକାଳେ ଶିବରାତ୍ରି ଥିଲା, ମୁଁ ଆଜି ସକାଳେ ପୂଜା କରିବାକୁ ରାମେଶ୍ୱର ମନ୍ଦିରକୁ ଯାଇଥିଲି। ସମସ୍ତେ ବି ଲାଇନ୍ ଦେଇଛନ୍ତି, ଏଟା ବି ନିୟମ ଲାଇନ୍ ଦେବା, ମୁଁ ବି ଲାଇନ୍ ଦେଲି। ସମସ୍ତେ ପୂଜା ଡଲା ଦେଲେ, ମୁଁ ବି ଡଲା ଦେଲି। ନନା ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳି ଦେଲେ, ମୋତେ ଦେଲେନି। ମୁଁ ସେଠୁ କହିଲି, ନନା ମୋତେ ଫୁଲ ଦେଉନ। ନା ତୋତେ ଦେଇ ହେବନି। ମୁଁ କହିଲି କ'ଣ ପାଇଁ ଦେବେନି? ନା ତୁ ଯେହେତୁ ଗୁଖା ତୋତେ ଦେଇ ହେବନି। ତାପରେ ମୁଁ ବି କିଛି କହିଲିନି, ଛିଡ଼ା ହେଇନି। ତାପରେ କହିଲେ ତ ଭୋଗ ଡଲା କେଉଁଟା? କହିଲେ ସାଇଡ଼୍ କରିକି ରଖ, ସାଇଡ଼୍ କରିକି ରଖ। ମୁଁ ରଖିନି। ତାପରେ ଜୁହାର ହେଇନି ସେଇଠି। ସେଠୁ କହିଲେ ତୁ ଏଠି ଜୁହାର ହେଇନି, ହେଠିକି ଯା ଜୁହାର ହବୁ, ହେଠିକି ଜୁହାର ହବୁ। ଆଉ ହେଉଛି ସେ ନନା ଯେହେତୁ କହିଲେ ତୁ ଗୁଖା ତୋତେ ସାଇଡ଼୍ ହେଇକି ରହ, ସେଠୁ ପବ୍ଲିକ୍ ଯେ ଥିଲେ ସେଠୁ କହିଲେ ସାଇଡ଼୍ ହେଇଯା, ତୁ ଛୁଇଁବୁ, ସାଇଡ଼୍ ହ, ସାଇଡ଼୍ ହ। ମୁଁ ତଥାପି ଶୁଣିଲିନି।
ନିର୍ଦ୍ଦିଷ୍ଟ ସାହିର ମହିଳାଙ୍କୁ ଜୁହାର ଓ ପୁଷ୍ପାଞ୍ଜଳି ଦେବାକୁ ପୂଜକ ମନା କରିଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାଲୁଣି ଗାଁରେ ଥିବା ରାମେଶ୍ୱର ମନ୍ଦିରରେ। ସୂଚନା ଅନୁସାରେ ଚାଲୁଣି ଗାଁର ପୁଷ୍ପାଞ୍ଜଳି ମଲ୍ଲିକ, ତପସ୍ୱିନୀ ମଲ୍ଲିକ, ପାର୍ବତୀ ମଲ୍ଲିକଙ୍କ ସମେତ 10ରୁ ଉର୍ଦ୍ଧ୍ୱ ମହିଳାମାନେ ଜାଗର ପୂଜା କରିବା ପାଇଁ ଗାଁର ରାମେଶ୍ୱର ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜାରୀ କହିଥିଲେ, ତୁମେ ମନ୍ଦିରକୁ ଆସନି, ତୁମର ଭୋଗ କରିହେବ ନାହିଁ। ଏପରିକି ତାଙ୍କୁ ପୁଷ୍ପାଞ୍ଜଳି ଦେବା ଲାଗି ଫୁଲ ଚନ୍ଦନ ମଧ୍ୟ ନ ଦେବା ସହ ମନ୍ଦିରରୁ ପଳାଇଯାଅ ବୋଲି କହି ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ ପୂଜକ।
ଆସିକି ଆମ ଘରେ ଏମିତି କହିନି, ଆମ ବାବୁଙ୍କୁ କହିନି ଯେ ଏମିତି ବିହେଭ୍ କରୁଛନ୍ତି। ସେଠୁ ବାବୁ ସେକ୍ରେଟାରୀକୁ ଫୋନ୍ କଲେ, କହିଲେ ଯାଇଥିଲେ କ'ଣ ତୁମେ ପୂଜା ପାଇଁ ପୁଷ୍ପାଞ୍ଜଳି ଦେଲେନି? ସେଠୁ ସେ କହିଲେ ଆସ ପୁଷ୍ପାଞ୍ଜଳି ଦେବା। ଆମେ ଯେତେବେଳେ ଗଲେ ପୁଷ୍ପାଞ୍ଜଳି ଦେଇତେ, ସେଠୁ ନନା ଆସିକି ଫୁଲ ଡଲା, ଆମେ ଗଲେ 5-7 ଜଣ, କହିଲେ ଫୁଲ ଡଲା ନେଲା, କହିଲେ ତୁ ନେ ତୋର ପୁଷ୍ପାଞ୍ଜଳି ଦେବୁ, ଘର ଠାକୁର ଘର ପୂଜା କରିକି ମୁଁ ଦେବିନି। ମୁଁ କହିଲି ନନା କ'ଣ ସମସ୍ତଙ୍କୁ ସେମିତି କରୁଛନ୍ତି ନା କ'ଣ? ଯେମିତି ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳି ଫୁଲ ଦେଇକି ପୁଷ୍ପାଞ୍ଜଳି, ଆମେ ବି ସେମିତି ଦେବା। ନା ନା ତୁ ନେ, ଆମେ ତୁମକୁ ପୁଷ୍ପାଞ୍ଜଳି ଦେବାନି, ତମେ ଗୁଖା, ତମେ ପୁଷ୍ପାଞ୍ଜଳି ତମକୁ ଦେଇହେବନି, ତମେ ପଳେଇ ଯାଅ।
ଏ ସମ୍ପର୍କରେ ସିମୁଳିଆ ଥାନାରେ ମହିଳା ଓ ପୁରୁଷମାନେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆମର ନ୍ୟାୟ ଦରକାର। ଆମେ ପୁଷ୍ପାଞ୍ଜଳି ଦେବା, ଆମେ ସମସ୍ତଙ୍କଠାରୁ ଆମେ ଅଧିକାର, ସମସ୍ତେ ଯେମିତି ପୁଷ୍ପାଞ୍ଜଳି ଦେଲେ, ଭେଟିଟେ ଦେଲେ, ସଂକଳ୍ପ ଦେଲେ, ଆମର ସେମିତି ପୁଷ୍ପାଞ୍ଜଳି ଦେବା, ଭେଟିଟେ ଦେବା, ସଂକଳ୍ପ ଦେବା, ଆମେ ସେମିତି ଅଧିକାର ଦରକାର।
ଥାନାରେ କ'ଣ କହୁଛନ୍ତି? ଧାରଣା କାହିଁ ବସୁଛନ୍ତି?
ଆମେ ଥାନାକୁ ନେଇକି ଯେନ୍ ଆମେ ଅଧିକାର ପାଇବା, ଆମର ମେନ୍ ହେଲା ଆମେ ଅଧିକାର ପାଇବା। ଥାନା ବାଲା ଆମ ସାଙ୍ଗରେ ଯାଆନ୍ତୁ, ସେ ଆମକୁ ଯିଏ ଖରାପ ବିହେଭ୍ କରିଛି ଯେଉଁ ନନା, ତାଙ୍କୁ ଧରିକି ଆସନ୍ତୁ, ଆମେ ସେଠି ସମାଧାନ କରନ୍ତୁ ଯେ ଆମକୁ ଆଉ ଖରାପ ବିହେଭ୍ ଗୁଖା ବୋଲି କହିବେ ନାହିଁ। ଆମେ ସମସ୍ତଙ୍କ ସାଙ୍ଗରେ ସମାନ ଅଧିକାରର ପୁଷ୍ପାଞ୍ଜଳି ଦେବା, ଭେଟି ଦେବା, ମନ୍ଦିରକୁ ଯିବା।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।